ଆଉ ଏ ଗାଉଁଲି ଡାଉନ ମାର୍କେଟ ଲୋକଙ୍କ ପାଇଁ ତୁ ଅଛୁ, ଆଉ ଏ ଘର ବି ଅଛି, ଆଉ ମୋ ଆଦି ବାବା ଜୀବନରେ ଖୁସି ବି ଅଛି। ଆଉ ସେ ଖୁସି ତୋର ଏ ମଡର୍ଣ୍ଣ ସହରରେ ତାକୁ ମିଳିନଥାନ୍ତା କି ତୋର ସେ ଯୋଉ ଚଏସ୍ ଉପରେ ମୁଇଁ ପାଖରେ ଏସବୁ ମିଳିନଥାନ୍ତା।
ନା ନା, ପ୍ଲିଜ ଷ୍ଟପ୍ ଇଟ୍। କ'ଣ ଏସବୁ ବିଜନେସ୍ ପ୍ରଫିଟ୍ ଲସ୍ ସବୁ ଚଲେଇଛ? ତମେ ବୋଧେ ଭୁଲି ଯାଉଛ, ଏଇଟା ଫ୍ୟାମିଲି ବିଜନେସ୍ ନୁହଁ, ଫ୍ୟାମିଲି ଫଙ୍କସନ୍ ଚାଲିଛି। ଆଉ ରହିଲା ମୁକ୍ତିଙ୍କ କଥା, ମୁଁ ମାନୁଛି ସିଏ ଗୋଟେ ଗାଁରୁ ଆସିଛନ୍ତି, କିନ୍ତୁ ତାଙ୍କଠୁ ବେଶୀ ଇଣ୍ଟେଲିଜେଣ୍ଟ ଆଉ ସ୍ମାର୍ଟ ଝିଅ ଏଇଠି କେହି ବି ନାହାନ୍ତି, ବୁଝିପାରିଲ ତମେ? ସେଇଥିପାଇଁ ତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିବା ବନ୍ଦ କର। ମୁକ୍ତି ଏବେ ଆଦିତ୍ୟ ଦାସର ୱାଇଫ୍ ଆଉ ଏ ଘରର ବଡ଼ ବୋହୂ ହେବା ପାଇଁ ଯାଉଛନ୍ତି, ତ ତାଙ୍କର ବେଇଜ୍ଜତି ମାନେ ମୋର ବେଇଜ୍ଜତି, ବୁଝିପାରିଲ ତମେ? ଜେଜେମା, ରିଚୁଆଲ ସବୁ ଷ୍ଟାର୍ଟ କର।
ରାଜୁ, ଏବେ କାମ ଆରମ୍ଭ କର। ପିଲାମାନେ ଆସ, ସୁନ୍ଦର ହଳଦୀ ଆରମ୍ଭ କରିବା, ଆସ।
ତୋ ପାଇଁ ମୋର ଯେତେ ଲସ୍ ହବ, ମୋ ମନରେ ତୋ ପ୍ରତି ଘୃଣା ସେତେ ବଢ଼ିବ ମୁକ୍ତି। ଏବେ ଦେଖ ତୋଠୁ ମୁଁ ପ୍ରତିଶୋଧ କେମିତି ନେଉଛି। କାଲି ସିନା ମୋ ପ୍ଲାନ୍ ଫେଲ୍ ହେଇଗଲା, ହେଲେ ଆଜି ତୁ ଖସି ପାରିବୁନି। ଏ ହଳଦୀ ତୋ ପାଇଁ ଶେଷ ହଳଦୀ ହବ। ୟା ପରେ ମ୍ୟାରେଜ ତ ଦୂରର କଥା, ତୁ ରିଚୁଆଲ୍ସ ନାଁରେ ବି ଡରିବୁ।
ଡୋଡୋ, ଡୋଡୋ, ମାମା ଉଠିଯା। ଦେଖ, ମୁଁ ତୋ ପାଇଁ ବ୍ରେକଫାଷ୍ଟ ଆଣିଛି, ଟିକେ କ'ଣ ଉଠି ଖାଇଦେ। ମୁଁ ହଳଦୀ ବି ଆଣିଛି, ତୋ ହାତରେ ଲଗେଇଦେବି, ଉଠିଯା।
କ'ଣ ହବ ଏସବୁର ଦିଦି? ଏ ହାତରେ ଲାଗିଥିବା ଆଘାତ ତ ଦୂର ହେଇଯିବ, ହେଲେ ମୋ ମନରେ ଲାଗିଥିବା ଆଘାତ କ'ଣ ଦୂର ହେଇପାରିବ? ଆଉ ରହିଲା ଏଇ ଖାଇବା ଦିଦି, ନା ଏଥିରେ ମୋ ପେଟ ପୂରିବ, ନା ମୋ ମନ ବୁଝିବ, ଆଉ ନା ହିଁ ମୋ ଆତ୍ମାକୁ ଶାନ୍ତି ମିଳିବ। ତା ଅପେକ୍ଷା ନା ଗୋଟେ କାମ କର ଦିଦି, ମତେ ଟିକେ ବିଷ ଆଣିକି ଦେଇଦେ। ଯଦି ମୋ ଆଖି ସାମ୍ନାରେ ମୁଁ ୱେଡିଙ୍ଗକୁ ଆଉ କାହାର ହବାର ଦେଖିବି, ତାହେଲେ ମୋର ବଞ୍ଚିକି ଲାଭ କଣ ଦିଦି?
ଡୋଡୋ, ତୁ ସବୁ କ'ଣ କହିଯାଉଛୁ? ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ତୁ ମୋ ଭଉଣୀ, ତୁ ଏମିତି କାହା ପାଇଁ ଜୀବନ ଦେଇଦେବୁ? ଏକଥା ତୁ କେମିତି ଭାବି ପାରିଲୁ?
ଦିଦି, ଆଉ କାହା ପାଇଁ ନୁହଁ, ପିଲାଟି ଦିନରୁ ଯାହାକୁ ମୁଁ ମୋ ସାଥୀ ଭାବି ଆସିଛି ତା ପାଇଁ, କେବଳ ତା ପାଇଁ। ଦିଦି, ମୁଁ ମାନୁଛି ସେ ଆମମାନଙ୍କର ଶତ୍ରୁ, ହେଲେ ମୁଁ ଏଡିଙ୍କୁ ନ ଚାହିଁକି ବି ତାଙ୍କୁ ମୁଁ ମୋ ମନରେ ସ୍ଥାନ ଦେଇସାରିଛି। ଦିଦି, ମୁଁ ଜାଣିନଥିଲି ଏଡି ମୋ ପାଇଁ ଏତେ ଜରୁରୀ ହେଇଯିବେ। ମୁଁ ତାଙ୍କ ବିନା ମୁଁ ମୋ ନିଜକୁ କିଛି ବି ମାନୁନି। ମୁଁ ନା ତତେ ମିଛ କହିଥିଲି ଦିଦି। ପ୍ରତିଶୋଧ କଥା ଭାବୁ ଭାବୁ ମୁଁ କେତେବେଳେ ଏଡିଙ୍କୁ ଭଲ ପାଇ ବସିଲି ମୁଁ ନିଜେ ବି ଜାଣିନି। ପ୍ଲିଜ୍ ପ୍ଲିଜ୍, ତୁ ମୋତେ କ୍ଷମା କରିଦେ। ନା ମୁଁ ଗୋଟେ ଭଲ ଝିଅ, ନା ଗୋଟେ ଭଲ ଭଉଣୀ, ନା ହିଁ ଏଡିଙ୍କ ପାଇଁ ଉପଯୁକ୍ତ ହେଇପାରିଲି। ପ୍ଲିଜ୍ ପ୍ଲିଜ୍ ଦିଦି, ତୁ ମୋତେ କ୍ଷମା କରିଦେ ପ୍ଲିଜ୍। ଦିଦି, ଏବେ ଏଡି ଆଉ କାହାର ହଉଥିବେ, ମୁଁ କେମିତି ବଞ୍ଚିବି? ମୁଁ କେମିତି ବଞ୍ଚିବି ଦିଦି? ମୋ ଦ୍ୱାରା ଏ ପ୍ରତିଶୋଧ ହବନି ଦିଦି। ଭୁଲ ତ ଧନଶ୍ରୀ ଆଣ୍ଟି କରିଛନ୍ତି ନା, ତାହେଲେ ମୁଁ ଏଡିଙ୍କୁ କାହିଁକି ପନିଶମେଣ୍ଟ ଦେବି କହ? ମୁଁ ପାରିବିନି ଦିଦି, ମୋ ଦ୍ୱାରା ଏସବୁ ହବନି। ମୁଁ ଏଡିକୁ ଛାଡ଼ିକି ବଞ୍ଚି ପାରିବିନି। ପ୍ଲିଜ୍ ଦିଦି, ତୁ ମତେ କ୍ଷମା କରିଦେ, ମତେ କ୍ଷମା କରିଦେ ଦିଦି।
ଡୋଡୋ, ଦେଖ ମତେ ଭଲସେ ଦେଖ ମତେ। ମୁଁ ତୋ ଆଖିରେ ଲୁହ ନୁହେଁ, ଖୁସି ଦେଖିବାକୁ ଚାହେଁ। ତୋ ଭଉଣୀ ହେ, ତତେ ଯଦି ମୁଁ ଖୁସି ନ ଦେଇପାରିଲି ତାହେଲେ ତୋ ଭଉଣୀ ହବାର ମୋର କୌଣସି ବି ଯୋଗ୍ୟତା ନାହିଁ। ଦେଖ, ତୁ ଜମା ବି ବ୍ୟସ୍ତ ହନି, ମୁଁ କିଛି ନା କିଛି ଗୋଟେ ନିଶ୍ଚୟ କରିବି ଯୋଉଥିପାଇଁ ଏ ବାହାଘର କେବେ ବି ହବନି।
କିଛି କରିପାରିବୁନି, କିଛି ବି ନୁହେଁ। ମୁକ୍ତି ଆମକୁ ହରେଇ ସାରିଛି, ମୋ ଏଡିକୁ ମୋଠୁ ନେଇ ସାରିଛି। ଦେଖ ନା, ଆଜି ଯୋଉଠି ମୁଁ ବସିଥାନ୍ତି ସେଠି ସେ ମୁକ୍ତି ବସିଛି। ଆଉ ମୋ ହସ ଖୁସି ସବୁ କିଛି ଛଡ଼େଇ ନେଇଛି, ସବୁ କିଛି ଛଡ଼େଇ ନେଇଛି ଦିଦି। ଦେଖ, ସେଠି ସେ ବସିକି କେମିତି ନିଜ ହଳଦୀ ବିଧି ପୁରା କରୁଛି, ହେଲେ ମୁଁ ଏଠି ଏ ଚାରି କାନ୍ଥ ଭିତରେ ପନିଶମେଣ୍ଟ ପାଉଛି। ସେ ଝିଅ ମୋ ଜୀବନକୁ ପୁରା ନର୍କ କରିଦେଇଛି। ଏଡି ଆଉ ତାଙ୍କ ପୁରା ପରିବାର ସମସ୍ତେ ମତେ ଘୃଣା କରୁଛନ୍ତି, ହେଲେ ସେ ମୁକ୍ତିକୁ ପ୍ରଶଂସା। ମୁଁ ଏସବୁ ଦେଖିକି ସହିପାରୁନି ଦିଦି, ମୁଁ ବିଲକୁଲ ବି ସହିପାରୁନି।
ଡୋଡୋ, ତୁ ଏ ରାଗିଣୀ ସାମନ୍ତରାୟର ଭଉଣୀ, ମୋ ଭଉଣୀ। ତତେ ମୁଁ କେବେ ବି ହାରିବାକୁ ଦେବିନି। ସେ ମୁକ୍ତି ହିଁ ହାରିବ, ନା ସେ ବଞ୍ଚିବ ଆଉ ନା ଏ ବାହାଘର ହବ।
ଏଇଟା ତୋ ଦିଦିର ତତେ ପ୍ରମିସ୍।
ଆରେ ତମେ ମାନେ ଦେଖୁଛ କ'ଣ? ଆଗ ଆଦି ବାବାର ହଳଦୀ ବିଧି ଆରମ୍ଭ କର, ତାପରେ ପୁଣି ସୁନ୍ଦର ହବ ନା।
ଏ ରହିଯା ରହିଯା ବାସନ୍ତୀ ଭରସା ରାତି। ହୟ ଆମ ନାତିଆର ଆଜି ହଳଦୀ, ଆମେ ନାହୁଁ କାମ କରିଦବ। ରୁଆ ରୁଆ ରୁଆ, ୱେଟ୍ ୱେଟ୍ ଆଣ୍ଡ ୱାଚ୍।
କଂଗ୍ରାଚୁଲେସନ ଭାଇ। ମୁଁ ବାସ୍ ଚାହୁଁଛି କି ତୋ ଲାଇଫରେ ବହୁତ ସାରା ଖୁସି ଭରିଯାଉ, ବାସ୍ ଏତିକି ୱିଶ୍ କରୁଛି।
ଆଚ୍ଛା ଶୁଣ ନା, ତୁ କାଲି କିଛି ଗୋଟେ କହୁଥିଲୁ ମୋତେ। ସରି ୟାର, ସରି ସରି, କିନ୍ତୁ ଜେଜେ ସବୁ ଭୁଲ ୟାର, you know ନା, ତୁ ହିଁ ମୋତେ ଟିକେ ଅଧିକ।
ଆରେ ଭାଇ, ସେ ସବୁ ଛାଡ଼ ନା, ସେ ସବୁ ପାଇଁ ବହୁତ ସମୟ ଅଛି। ତୁ ବାସ୍ ଏବେ ତୋ ନିଜ ମ୍ୟାରେଜ ପାଇଁ ଏନ୍ଜୟ କର।
ଏ ଭଏସ୍ ମତେ ଶୁଣିଲା ଭଳି ଲାଗୁଛି। ଇଏ ଆଉ
ହଁ, ସେସବୁ ଠିକ୍ ଅଛି ଯେ, ତୁ ଠିକ୍ ଅଛୁ ନା ନାଇଁ? କାଲି ତ ମୋତେ ପ୍ରମିସ୍ କରୁଥିଲୁ ସବୁ କିଛି ସତ କହିବୁ, ମୋତେ କିଛି ବି ଲୁଚେଇବୁନି।
ହଁ ଭାଇ, ମୋର ସବୁ କିଛି ମନେ ଅଛି। ସେମିତିରେ ବି ତୁ ମୋ ସାଥିରେ ଅଛୁ, ତ ମୋର ସେମିତି କିଛି ବି ଅସୁବିଧା ହବନି କି ମୁଁ ତୋତେ କିଛି ବି ଲୁଚେଇବିନି। ଆଉ ମୁଁ ତୋତେ ସବୁ କିଛି କହିବି, ହେଲେ ଠିକ୍ ସମୟ ଆସିଲେ।
ଷ୍ଟାର୍ଟ ହବ।
ଗୋଟେ ମିନିଟ୍। ମୁଁ ପୁରା ସିଓର ଯେ ସେ ବିକ୍ରାନ୍ତ ହିଁ ଥିଲେ, ହେଲେ ସେ ଗଲେ କୁଆଡ଼େ?
ଏଇ ଝିଅ, ତୁ କ'ଣ ପୁରା ଭାବି ନେଇଛୁ ତୁ କାହା କଥା ଶୁଣିବୁନି, ସବୁବେଳେ ନିଜର ମନମାନି କରିବୁ? ହଁ,
ନାହିଁ, ମାନେ ସେ
Shut up! ତତେ ପିସ୍ ନାନୀ କହିଥିଲେ ନା ଏ ବିଧି ପୁରା ନ ହବା ଯାଏଁ ତୁ ଆଦିକୁ ଦେଖା କରିବୁନି କି ତା ସହିତ କଥା ହବୁନି କି ଏଠୁ କୁଆଡ଼େ ବି ଯିବୁନି। ତାପରେ ବି ତୁ
ନାହିଁ ମ୍ୟାଡ଼ାମ, ମୁଁ
ଚୁପଚାପ ଯାଇକି ସେଠି ବସ।
କ'ଣ ହେଇଛି ମୁକ୍ତି, ତୁ ଏମିତି କାହିଁକି ବିହେଭ୍ କରୁଛୁ? ଚାଲ।
ମୁଁ ଏବେ ଏବେ କାହାକୁ ଦେଖିଲି ଆଉ ସିଏ।
ମୁକ୍ତି, ଏଠି କେହି ବି ନାହାନ୍ତି। ଏଠି କେବଳ ଆଦି ସାର୍, ତାଙ୍କ ଜେଜେବାପା ଆଉ ତାଙ୍କ ଭାଇ ହିଁ ଅଛନ୍ତି, ଆଉ କେହି ବି ନାହାନ୍ତି। ତୁ ଏମିତି କାହିଁକି ହଉଛୁ? ଏତେ ବଡ଼ ଗୋଟେ ଖୁସି ଦିନରେ ତୁ ଆଦି ସାର୍ଙ୍କ ଖୁସି ନଷ୍ଟ କରିବାକୁ ଚାହୁଁଛୁ ନା କ'ଣ?
ସେମିତି ନୁହଁ, ମୁଁ ସତ କହୁଛି।
ଆରେ ଏଠି କେବଳ ଆଦି ସାର୍ଙ୍କ ପରିବାର ଲୋକ ଅଛନ୍ତି, ଆଉ ଏଇଟା ତୋର ଭୁଲ ଧାରଣା।
ବୋଧେ ସତରେ ମୋର ଭୁଲ ଧାରଣା। ସେମିତି ଲୋକ ଏଠି କେବେ ବି ରହିପାରିବେନି। ଆଦି ସାର୍ ଆଉ ତାଙ୍କ ଫ୍ୟାମିଲି ବହୁତ ଭଲ, ସେଠି ଏମିତି ଖରାପ ମଣିଷ କେମିତି ରହିବେ?
ଏବେ ତୋର ସବୁ ହସ ଖୁସିର ମଜା ବାହାରିବ ମୁକ୍ତି, ଖାଲି ଦେଖ।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କ'ଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ହଳଦୀ ଲଗେଇଲା ପରେ ତ ମୁକ୍ତି ପୁରା ନର୍ମାଲ ଅଛି, କଥା କ'ଣ?